ଏପଟୁ ପୋଡ଼ା ପୋଡ଼ା ସ୍ମେଲ୍ ଆସୁଛି। ଦେଖିପାରୁଥିବେ, ପୁରା ମଝି ରାସ୍ତାରେ ଗାଡ଼ି ଥୁଆ ହେଇଛି ଖରାପ ହେଇକି, ଷ୍ଟାର୍ଟ ହଉନି, ପୁଣି ବର୍ଷା ଆସିଲାଣି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଯିବା ଆଗେ ଗାଡ଼ିଟା ସର୍ଭିସିଂ କରିବା, ତାପରେ ଯାଇ ସୋରୁମ୍। ତ ଆପଣ ଜାଣିଥିବେ, ସୋରୁମ୍ରେ ଆମ ସର୍ଭିସିଂ କଲେ କେମିତିକା ମାନେ ଚାର୍ଜ ନେଉଛନ୍ତି। ଚାର୍ଜେସ୍ ମାନେ ଅଲଗା ପ୍ରକାର, କେବଳ ଫିଟିଂକୁ GST charges କେବଳ ଅଲଗା ଏକ୍ସଟ୍ରା। ତ ଏଠି ମୋର ଜଣେ ଭାଇଙ୍କ ସୋରୁମ୍ ଦୋକାନ ମୋର ଚିହ୍ନା ଅଛି, ତ ତାଙ୍କ ପାଖରେ ମାମୁଁ କହିଛନ୍ତି, ପୁଅ ଯିବୁ ତାଙ୍କ ପାଖରେ ସର୍ଭିସିଂ କରିଦେବୁ ଗାଡ଼ି। ତ ମାମୁଁ ତାଙ୍କ ସହିତ କଥା ହେଇଛନ୍ତି, ମୁଁ ଗଲେ ସେଠି ଗାଡ଼ିଟା ସର୍ଭିସିଂ କରିବା, ତାପରେ ଯାଇକି ରାଇଡ଼୍ରେ ବାହାରିବା। କାହିଁକିନା ଗାଡ଼ିଟା ସର୍ଭିସିଂ ହେଇନି ଯେ ମୋତେ ରାଇଡ଼୍ରେ କାଢ଼ିବା ପାଇଁ ଭୟ ଲାଗୁଛି। ତ ଆଜିର ତ ୱେଦରଟା ଖାଲି ମେଘୁଆ ମେଘୁଆ ହେଇକି ଅଛି, ସେତେ ବି ଭଲ ନାହିଁ ୱେଦରଟା ଆଜି। ଖରା ହେଇଥିଲେ ହଁ ଟିକେ ବାହାରିବାକୁ, ମାନେ ଏଇ ଟାଇମ୍ରେ ବାହାରିବାକୁ ଟିକେ ଭଲ ଲାଗିଥାନ୍ତା। ଆଜି ୱେଦରଟା ପୁରା ମେଘୁଆ ମେଘୁଆ ଅଛି, ଥଣ୍ଡା ଲାଗୁଛି ଆଜି ୱେଦରଟା, ସେଥିପାଇଁ ମୁଁ ହୁଡି ପିନ୍ଧିକି ପଳେଇ ଆସିଛି। ଦେଖୁନାହାନ୍ତି, ଆଜି ବି ମୁଁ ସେ ସେମ୍ ଭୁଲ କଲି, ପଛପଟେ ମୋର ବ୍ୟାଗ୍ରେ ଗ୍ଲୋଭ୍ସ ପଡ଼ିଛି, ବଟ୍ ମୁଁ ଗ୍ଲୋଭ୍ସ ପିନ୍ଧିନି। ତ ପଛରେ ଦୁଇ ଜଣ ଭାଇ ଦେଖାଗଲେ, ସେମାନେ କହିଲେ ସଞ୍ଜୁ ଭାଇ ତମ ଭିଡ଼ିଓ ମୁଁ ଦେଖୁଥିଲି। ସେ ଟାଇମ୍ରେ ମୋ ଗୋପ୍ରୋ ଅଫ୍ ଥିଲା, ହେଲମେଟ୍ ପିନ୍ଧି ନଥିଲି, ହେଲମେଟ୍ ସେଟଅପ୍ କରୁଥିଲି, ଗୋପ୍ରୋ ସେଟଅପ୍। ଆସିଲେ, ମିଶିକି କଥାବାର୍ତ୍ତା ହେଇଗଲେ, ବହୁତ ଭଲ ଲାଗିଲା। ତ ଆପଣମାନେ ଯଦି ମୋତେ କେତେବେଳେ ବାଟରେ ଦେଖୁଛନ୍ତି, ମୋତେ ଅଟକେଇକି ଆପଣମାନେ ରଖିପାରିବେ, ମୁଁ ସେଥିପାଇଁ କିଛି ମନା କରୁନି। ଆପଣମାନଙ୍କ ସହ ମିଶିବାକୁ ଏକା ମୋତେ ଭଲ ଲାଗେ। ଆରେ, ଦେଖିବା, ଗୋଟେ ଛୋଟ ବେବିଟେ ଯାଉଛି ଆଗରେ, ଅନଉଛି। ହାଏ, ଗାଡ଼ି ଦେଖୁଛି ଗାଡ଼ି। ନାଇଁ, ଯିବି ଗାଡ଼ିଟା ସର୍ଭିସିଂ କରିବାକୁ। ନାଇଁ ନାଇଁ, ଏବେ ଯାଇଥାନ୍ତେ, ଯିବିନି, କଲ୍ କରୁଛନ୍ତି, ଯିବି ସର୍ଭିସିଂ କରିବାକୁ ଗାଡ଼ିଟା। ରେସ୍ କାଲି ଲଗେଇବା, ନମ୍ବରଟା ଦିଅ, ମୁଁ କଲ୍ କରିବି ତୁମକୁ। କାଲି ରହିବନି ଆଉ। ଡେଲି ଦେଖୁଛ? ମୁଁ ଡେଲି ଏପଟେ ଯିବା ଆସିବା କରେ ଭିଡ଼ିଓ ବନେଇବା ପାଇଁ। ତ ଭାଇମାନେ ଦେଖିପାରୁଥିବେ, ଆମର ସବସ୍କ୍ରାଇବର କିଛିଟା ଦେଖାଗଲେ, କହିଲେ ଭାଇ ରେସ୍ କରିବାକୁ। ମୁଁ କହିଲି ରେସ୍ କରିବ, ଏଇଟା ଗୋଟେ କଥା, କରିଦେବା ରେସ୍। ତ ତାଙ୍କ ହାତରେ କୋଉଦିନ ଗୋଟେ ରେସ୍ କଲେ ତାଙ୍କ ମନ ଖୁସି ହେଇଯିବ, ଆମ ମନ ବି ଖୁସି ହେଇଯିବ। ଆଉ ମୁଁ କହିଲି ଚାଲ କାଲି କରିଦେବା। ନା ନାଇଁ, କାଲି କରିବାନି ଭାଇ, କାଲି ଗାଡ଼ି ରହିବନି, ପରଦିନ କରିବା। ଆଉ ମୁଁ କହିଲି ଓକେ ଭାଇ, ଯେବେ ଆପଣ ଇଚ୍ଛା ସେବେ କରିବା। ଆଉ ଆଚ୍ଛା, ଆଜି ୱେଦରଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ବର୍ଷା ବି ପକେଇଲାଣି। ଓ ଭାଇ, ବର୍ଷା ବି ଟିକେ ଟିକେ ପକେଇଲାଣି। ଆଜି ୱେଦରଟା କିଛି ଅଲଗା ଲାଗୁଥିବ ଆପଣମାନଙ୍କୁ, ମୋତେ ତ ବହୁତ ଅଲଗା ଲାଗୁଥିବ ଭାଇ। ଯୋଉ ଗ୍ଲୋବାଲ ୱାର୍ମିଂ ଆମର ହେଉଛି, ସେଥିପାଇଁ ଆଉ ଖରା ବର୍ଷା ଶୀତ ତାର ମାନେ ଅନ୍ଦାଜ ହିଁ ନାହିଁ। ଖରା ଟାଇମ୍ରେ ବର୍ଷା, ବର୍ଷା ଟାଇମ୍ରେ ଶୀତ, ଶୀତ ଟାଇମ୍ରେ ବର୍ଷା, ବର୍ଷା ଟାଇମ୍ରେ ଖରା, ଏମିତି ତାର ମାନେ ଏପଟ ସେପଟ ହେଇ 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 ମାନେ ଚାଲିଛି ତାର। ଭାଇ, ଗାଡ଼ିଟା କ'ଣ ପ୍ରୋବ୍ଲେମ୍ ଦେଖାଉଛି? ଆରେ, କ'ଣ ହେଲା କିରେ? ଆରେ, କ'ଣ ହଉଛି ମୁଁ କିଛି ବୁଝିପାରୁନି। ଷ୍ଟାର୍ଟ ଅଟୋମେଟିକ୍ ବନ୍ଦ ଯାଉଛି। ଆରେ, କ'ଣ ହେଲା ଯେ ଷ୍ଟାର୍ଟ ବନ୍ଦ ହେଉଛି ଗାଡ଼ି? କ'ଣ ପାଇଁ ମୁଁ କିଛି ବୁଝିପାରୁନି। କେତେବେଳେ ପାୱାର ମାନେ ଆଗକୁ ଭିଡ଼ୁଛି, କେତେବେଳେ ପାୱାର ପଛକୁ ଭିଡ଼ୁଛି, ପାୱାର ଆଗକୁ ଭିଡ଼ୁଛି, ପଛକୁ ଭିଡ଼ୁଛି।
ଭାଇ, ଏମିତି କରନା ରେ ଭାଇ, ରାଇଡ଼୍ରେ ଆସୁଛି, ଧକ୍କା ଦେ ନା। କ'ଣ ହେଉଛି ମୁଁ ଆକ୍ଚୁଆଲି ବୁଝିପାରୁନି। ପୋଡ଼ା ପୋଡ଼ା ସ୍ମେଲ୍ ବି ଟିକେ ଟିକେ ଆସୁଛି ଗାଡ଼ିର। ଗୋଟେ ଟିକେ ଚେକ୍ କରିଦେବାଟା ବେଟର୍ ହେବ। ଏପଟୁ ପୋଡ଼ା ପୋଡ଼ା ସ୍ମେଲ୍ ଆସୁଛି। ୱାୟାର ଫାୟାର ତ ଠିକ୍ ଠାକ୍ ଅଛି। କ'ଣ ହେଇଛି କିଛି ବୁଝା ପଡ଼ୁନି। ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ହେଉଛି, ଅଟୋମେଟିକ୍ ମାନେ ଏମିତି ରେସ୍ ଦେବ, ଗାଡ଼ି ଯାଉନି, ସଡ଼ନ୍ ଏମିତି ମାନେ ଝାଙ୍କିକି ଆଗକୁ ନେଇଯାଉଛି। ବର୍ଷା ବି ପକେଇଲାଣି ଟିକେ ଟିକେ। ୱେଦର ତ ଆପଣମାନେ ଦେଖିପାରୁଥିବେ। ଏଇଭଳି ସିଚୁଏସନ୍ କ'ଣ ହେଲା ଗାଡ଼ି ଆକ୍ଚୁଆଲି କିଛି ବୁଝା ପଡ଼ୁନି। ତ ଭାଇମାନେ, ମୁଁ ଆସିଥିଲି ରାଇଡ଼ରେ। ବର୍ତ୍ତମାନ ଗାଡ଼ିଟା ମୋର କ'ଣ ହେଇଛି ଜାଣି, ଗାଡ଼ିଟା ଅଟୋମେଟିକ୍ ତାର ଷ୍ଟାର୍ଟ ବନ୍ଦ ହେଉଛି। ଷ୍ଟାର୍ଟ ହେଲେ ହେଉଛି, ନହେଲେ ନାହିଁ। ଯଦି ବି ଷ୍ଟାର୍ଟ ହେଉଛି, ଟିକେ ବାଟ ଯାଇକି ଅଟୋମେଟିକ୍ ଅଫ୍ ହେଉଛି, ନହେଲେ ଆକ୍ସିଲେଟର ଦେବ, ରେସ୍ ଦେବ, ଯାଉଛି ଭାରି, ସାଙ୍ଗେ ସାଙ୍ଗେ ଆଉଥରେ ଧକେଇକି ରଖିଦେଉଛି, ନହେଲେ ଏକାବେଳେ ପଳାଉଛି। କ'ଣ ହେଉଛି କିଛି ବୁଝିପାରୁନି। କ'ଣ କରିବି ମୁଁ କିଛି ବୁଝିପାରୁନି। ଦେଖିବା କେଉଁଠି ସାଙ୍ଗଟାକୁ କଲ୍ କରିବା। ଆଉ ଗାଡ଼ି ତ ଏଇଭଳିଆ ଅବସ୍ଥା ଦେଲାଣି, ଦେଖିବା କ'ଣ କରିବା, ୟା ପାଇଁ ସଲ୍ୟୁସନ୍ କ'ଣ କାଢ଼ିବା। ଆଉ ଦେଖିପାରୁଥିବେ, ପୁରା ମଝି ରାସ୍ତାରେ ଗାଡ଼ି ଥୁଆ ହେଇଛି, ଖରାପ ହେଇକି ଷ୍ଟାର୍ଟ ହେଉନି। ପୁଣି ବର୍ଷା ଆସିଲାଣି, ବର୍ଷା ଟୋପେ ଟୋପେ ହାତକୁ ପଡ଼ୁଛି। ଦେଖିବା କ'ଣ କରିବା। ଆଉ ଲାଷ୍ଟ ଟ୍ରାଏ। ତ ଦେଖିପାରୁଥିବେ, ଏତେ ଟ୍ରାଏ ହେଲା ପରେ ବି ଷ୍ଟାର୍ଟ ହେଉନି। ପୁଣି ଏଠୁ ପୋଡ଼ା ପୋଡ଼ା ଗୋଟେ ସ୍ମେଲ୍ ବାହାରୁଛି, ଏ ସାଇଡ଼ରୁ ଗୋଟେ ପୋଡ଼ା ପୋଡ଼ା ସ୍ମେଲ୍ ବାହାରୁଛି। ୱାୟାର ତ କିଛି ଜଳିନି, ବଟ୍ ତଥାପି କ'ଣ ଗୋଟେ ପୋଡ଼ା ପୋଡ଼ା ସ୍ମେଲ୍ ବାହାରୁଛି। ତ ଭାଇମାନେ, ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି ମୁଁ ଏଠି ଅପେକ୍ଷା କରୁଛି। ଗାଡ଼ି ଷ୍ଟାର୍ଟ ମାରୁଛି, ତଥାପି ଷ୍ଟାର୍ଟ ହେଉନି। ଦେଖିବା, ମୁଁ ଗୋଟେ ସାଙ୍ଗଟାକୁ ଫୋନ୍ କରୁଛି, ସେ ତ ଆସିବ ବୋଲି କହୁଛି। ଦେଖାଯାଉ କ'ଣ ହେଉଛି, ନହେଲେ ଆସିଲେ ଧକ୍କା ମାରିକି ନେବାକୁ ପଡ଼ିବ। ଆଉ ଦେଖିବା, କାନା ତ ନାହିଁ ଗୋଟେ ଗାଁରେ, କାନାକୁ ଫୋନ୍ କରିବା, କ'ଣ କରିବା ଦେଖିବା। ଆଉ ଆରେ, ରାଇଡ଼ରେ ଆସିଥିଲି, ଗାଡ଼ିଟା ଷ୍ଟାର୍ଟ ହେଉନି ରେ। କେଉଁଠି ଅଛୁ ତୁ?
ମୁଁ ଘରେ ଅଛି।
ଆସେ, ଆମର କେନାଲ ଛକ ଟିକେ ଆସେ।
ହଁ, ହଉ ଯା।
ଷ୍ଟାର୍ଟ ହେଇଯା ରେ ଭାଇ, ଲାଷ୍ଟ ଟ୍ରାଏ। ହେଇଗଲା, ହେଇଗଲା, ହେଇଗଲା। ଏକାବେଳେ ଭାଇ ଗ୍ୟାରେଜ ଯା, ଗ୍ୟାରେଜରୁ ତାପରେ ଯିବା। ଓ ଭାଇ, ରହିଯା। ଓ ଭାଇ, ସେ ଆଗରେ ଗ୍ୟାରେଜଟା, ସେଠି ରହିଯିବା। ଗ୍ୟାରେଜଟା ଭାଇ ମାମୁଁ କହିଲେ ଆସିକି ସଜାଡ଼ିବାକୁ ଗାଡ଼ି। ତ ଭାଇମାନେ, ଯେମିତି ଦେଖିପାରୁଥିବେ, ଆମ ସାଙ୍ଗମାନେ ବର୍ତ୍ତମାନ ପଳେଇ ଆସିଲେ ଆମକୁ ସାହାଯ୍ୟ କରିବା ପାଇଁ। ସାହାଯ୍ୟ କରିବେ କ'ଣ, ମୁଁ ତ ଆସିକି ଆମ ଗ୍ୟାରେଜ ପାଖରେ ପହଞ୍ଚିଗଲି। ତ ଭାଇମାନେ, ଦେଖିପାରୁଥିବେ, ଆମ ସାଙ୍ଗମାନେ ପଳେଇ ଆସିଲେ। ଗାଡ଼ି ତ ସେଠି ଥୁଆ ହେଲା। ଗାଡ଼ି ଆଗେ ସର୍ଭିସିଂ ହେବ, ତାପରେ ଯାଇ ଯାହା କରିବା। ଆଉ ତ ଭାଇମାନେ, ଆମେ ପକେଇବା ଆଜି ଗାଡ଼ିରେ ଗଲ୍ଫ ସିନ୍ଥେଟିକ୍ ଅଏଲ୍ଟା, ଯେଉଁଟାକି ଆସୁଛି 1 ଲିଟର 40 ଅଏଲ୍ଟା ପକେଇବା ଏଠି ଆଜି। ଫାର୍ଷ୍ଟ ଟାଇମ୍ ଗଲ୍ଫରେ ଆଜି ମୁଁ ଟ୍ରାଏ କରୁଛି, ନହେଲେ ମୁଁ ଆଗରୁ ପକାଉଥିଲି ଆମର ମୋଟୁଲର ପକାଏ। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଗଲ୍ଫରେ ଆଜି ଟ୍ରାଏ କରୁଛି, ଦେଖାଯାଉ ଭଲ ରହୁଛି ନା ଖରାପ ରହୁଛି। ଦେଖିପାରୁଥିବେ, ଇଞ୍ଜିନ୍ ଅଏଲ୍ଟା ପୁରା କଳା ପଡ଼ିଗଲାଣି, ଆଉ କିଛି ନାହିଁ, ପୁରା ନଷ୍ଟ ହେଇଗଲାଣି। ମେ ବି ସେଥିପାଇଁ ବୋଧେ ଷ୍ଟାର୍ଟ ବନ୍ଦ ହେଇଗଲା ବାରମ୍ବାର। ଆଉ ବାକି ରହିଲା ବ୍ରେକ୍ କାମଟା, ଏଇଟା ବି ଦେଖିଦେବା ଆଉ ଏକାବେଳେ। ଆଉ କଷ୍ଟମଷ୍ଟ କରିକି ପଳେଇ ଆସିଲେ ଆମର, ଯାଇ ଯାଇକି ପଳେଇ ଆସିଲେ ଆମର ସୋରୁମକୁ, ମାନେ ସେ ଗ୍ୟାରେଜକୁ। ଗ୍ୟାରେଜରୁ ଏବେ ଗାଡ଼ିଟା ସଜାଡ଼ିକି ଏଠୁ ବାହାରିକି ଯିବା। ଆଉ ଆଗେ ସଜାଡ଼ିବା ଗାଡ଼ିଟାକୁ, ଗାଡ଼ିଟା ସଜାଡ଼ିକି ପୁରା ଯିବା ଆମେ ଏଠୁ। ଆଉ ଭାଇମାନେ, ଫାଇନାଲି ଆମର ଇଞ୍ଜିନ୍ ଅଏଲ୍ ପଡ଼ି ସାରିଲା। ଏପଟେ ଭାଇ ଆମର ବ୍ରେକ୍ ପ୍ୟାଡ଼୍ ବି ପକାଇଦେଲେ। ବାକି ରହିଲା ଆମର ଆକ୍ସିଲେଟର କେବୁଲଟା, ସେଟା ବି ଚେଞ୍ଜ କରିକି ଗାଡ଼ି ପୁରା ଧୋଇକି ନେଇକି ପଳେଇବା ଆଜି। ଆଉ ମାନେ ଫାଇନାଲି ଗାଡ଼ିର ସବୁ କାମ ସରିଲା। ଗାଡ଼ିଟାକୁ ଏବେ ନେବା, ଗାଡ଼ିଟା ଧୋଇ ଦେଇକି ଡାଇରେକ୍ଟ ଘରକୁ ଯିବା। ଆଉ ଦେଖିବା, ମୁଁ ଆସିଥିଲି ଆମର 2ଟା ବେଳୁ ଘରୁ ବାହାରିକି ଆସିଥିଲି, ପୁରା ସନ୍ଧ୍ୟା ହେଇଗଲାଣି। ଆଗ ବ୍ରେକ୍ଟା ଦେଖିବ, ପଛ ବ୍ରେକ୍ଟା ଦେଖିବ, ବହୁତ ଡିଫରେଣ୍ଟ ପଡ଼ିବ। ଦେଖିବ, ଆଗଟା ପୁରା ଅରିଜିନାଲ୍ ଅଛି ନା? ହଁ। ତ ଭାଇ ଏବେ ଯାଉଛନ୍ତି ଆମ ଟେଷ୍ଟ ଡ୍ରାଇଭ୍ରେ। ତ ଭାଇମାନେ, ଦେଖିପାରୁଥିବେ ମେଘ କେଉଁ ଟାଇପ୍ର ଆସିଲାଣି। ଦେଖିପାରୁଥିବେ, ମେଘ ମାନେ ପୁରା ଅଲଗା ପ୍ରକାର ମେଘ ଆସିଲାଣି।
ଏପଟେ ଯାହା ଟିକେ ଖରା ଟିକେ ଦେଖାଯାଉଛି, ନହେଲେ ଆଉ ଚାରିଆଡ଼େ ଆମର ମେଘ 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 ଅଛି। ତ ଭାଇ ତ ଗାଡ଼ି ନେଇକି ଆସିଲେ, ଏବେ ଯିବା ଆମ ଗାଡ଼ିଟା ଧୋଇ ଦେଇକି ନେଇକି ପଳେଇବା। ଆଉ ତ ଭାଇମାନେ, ଛୋଟୁ ଏଇଠି ଆମର ଗାଡ଼ିଟା ପୁରା ଧୋଉଛି। ତ ଗାଡ଼ି ଧୋଇବା ଭିତରେ ଆମେ ଯିବା ବାନାକୁ, ଆଗେ ଯାଇକି ଟିକେ ଖାଇଦେଇକି କ'ଣ ଟିକେ। ଦ୍ୱିପହରୁ କିଛି ବି ଖିଆ ହେଇନି, ଏବେ ଗାଡ଼ିଟା ତ କାମ ହେଇଗଲାଣି, ଯିବା ଆଗେ ଖାଇଦେଇକି ଆସିବା। ଖାଇଦେଇକି ଆସିଲା ପରେ ଯାଇ ଯାହା କରିବା। ଆଉ ଆସିଲା ମୋ ରୋଲ୍। ଏଠି ବାନା ମାନେ ମଣ୍ଟୁ ପିଇଲା ଆମର ମଟନ୍ ସୁପ୍, ସେ ରୋଲ୍ ଖାଇବନି ମନା କଲା। ତ ଖାଇଦେଇକି ଜଲ୍ଦି ଜଲ୍ଦି ଯିବା। ଆଉ ତ ଆମେ ଖାଇକି ଆସିଲା ଭିତରେ ଗାଡ଼ିଟା ଆମର ପୁରା ଧୁଆ ସରିଲାଣି। ବର୍ତ୍ତମାନ ଗାଡ଼ିରେ ପୁରା ଏୟାର ମରା ହେଉଛି, ଏୟାର ମାରି ପୋଛିକି ଗାଡ଼ିଟା ପୁରା ନେଇକି ଘରକୁ ଯିବା। ଆଉ କେତେ କ'ଣ ବିଲ୍ ଦେଖି ସେପଟେ ପେମେଣ୍ଟ କରିଦେଇକି ଡାଇରେକ୍ଟ ଯିବା ଘରକୁ। ଆଉ ତ ଭାଇମାନେ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ଦେଖା ପୁଣି ଆମେ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।